ଆସନ୍ତା ୭ ଦିନ ପାଇଁ ଚେତାବନୀ ଦେଲା ଭାରତୀୟ ପାଣିପାଗ ବିଭାଗ। ଖରା ବଦଳରେ ହେବ ପ୍ରବଳ ବର୍ଷା। ଆକାଶରୁ ଗାଏବ ହୋଇଯିବେ ସୂର୍ଯ୍ୟ। ବାତ୍ୟା ଥିବା ନେଇ ପାଣିପାଗ ବିଭାଗର ଆକଳନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିଛି ଏମିତି ଖବର ସାମ୍ନାକୁ ଆସିଛି। ଜଣାପଡ଼ିଛି କି ଆଗକୁ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଖାଲି ପାଗରେ ପରିବର୍ତ୍ତନ ହେବନି, ବରଂ ବାତ୍ୟା ସମ୍ଭାବନା ଥିବା ନେଇ ମଧ୍ୟ ଆଇଏମ୍ଡି କହିଛି। ଭାରତର ଅନେକ ସ୍ଥାନରେ ଲଗାତାର ଭାବରେ ପାଣିପାଗ ବଦଳୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପ୍ରବଳ ବର୍ଷା ନେଇ ଏବେ ଚେତାବନୀ ଜାରି କରିଛି। ଆଇଏମ୍ଡି କହିବା ହିସାବରେ ବଙ୍ଗୋପସାଗର ଉପକୂଳରେ ବାତ୍ୟା ଭଳି ସ୍ଥିତି ଏବେ ସୃଷ୍ଟି ହେଉଛି, ଯେଉଁ କାରଣ ପାଇଁ ଆସାମ ଏବଂ ତାର ଆଖପାଖ ରାଜ୍ୟଗୁଡ଼ିକରେ ୭ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି। ଆଇଏମ୍ଡି ଆହୁରି ମଧ୍ୟ କହିଛି କି ନାଗାଲାଣ୍ଡ ଏବଂ ତାର ପାଖରେ ପ୍ରାୟ ୧.୫ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାତ୍ୟା ଭଳି ଏକ କ୍ଷେତ୍ର ସୃଷ୍ଟି ହେଉଛି, ଯେଉଁ କାରଣ ପାଇଁ ୨୧ ଫେବୃଆରୀ ପର୍ଯ୍ୟନ୍ତ ପୂର୍ବ ଭାରତର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଖାସ୍ କରି ୧୯ ଫେବୃଆରୀରେ ଆସାମ ଏବଂ ମେଘାଳୟରେ ମୂଷଳ ଧାରାରେ ବର୍ଷା ହୋଇପାରେ, ଯେତେବେଳେ କି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ପଶ୍ଚିମବଙ୍ଗ ଏବଂ ସିକିମରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିପାରନ୍ତି ଲୋକେ। ଫେବୃଆରୀ ସହିତ ଏବେ ସାରା ଦେଶରେ ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢୁଛି। ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ ଏବଂ ବିହାର ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଗରମ ଅନୁଭୂତ ହେଲାଣି। ଓଡ଼ିଶାରେ ତ ତାପମାତ୍ରା ଦିନରେ ୩୫ ଡିଗ୍ରୀ ଉପରେ ରହୁଛି, ଯେତେବେଳେ କି ପାହାଡ଼ି ରାଜ୍ୟଗୁଡ଼ିକରେ ବରଫପାତ ହେଉଛି। ରାଜସ୍ଥାନରେ ୧୯ ଫେବୃଆରୀ ପର୍ଯ୍ୟନ୍ତ ବର୍ଷା ହେବ, ଯେତେବେଳେ କି ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ୧୯ରୁ ୨୦ ଫେବୃଆରୀ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ତ ପାଗ ଶୁଖିଲା ରହିବ, ଯଦିଓ ଭୋର ସମୟ ଆଉ ରାତିରେ ସାମାନ୍ୟ ଥଣ୍ଡା ପଡ଼ିପାରେ। Bureau report, Odisha Bhaskar.